କିଟ୍ର 25 ବର୍ଷ ପୂର୍ତ୍ତି ଅବସରରେ ରୌପ୍ୟ ଜୟନ୍ତୀ ସମାରୋହ ଉଦ୍ଘାଟିତ ହୋଇଛି। କିଟ୍ କ୍ରିକେଟ ଷ୍ଟାଡିୟମରେ ଅନୁଷ୍ଠିତ ଉଦ୍ଘାଟନୀ ଉତ୍ସବରେ କିଟ୍, କିସ୍ ଏବଂ କିମ୍ସର 75,000ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଏବଂ କର୍ମଚାରୀ ଯୋଗ ଦେଇଥିଲେ। ଏହା ସହିତ ଦୀର୍ଘ 3 ମାସ ଧରି ଚାଲିବାକୁ ଥିବାବେଳେ 2023 ଫେବୃଆରୀ 23 ତାରିଖ କିଟ୍ର ପ୍ରତିଷ୍ଠା ଦିବସରେ ଏହା ଉଦ୍ଯାପିତ ହେବ। ଏହି 3 ମାସ ମଧ୍ୟରେ ବିଭିନ୍ନ କ୍ଷେତ୍ରରୁ ବିଶିଷ୍ଟ ଲୋକମାନଙ୍କୁ ଡକାଯାଇ ରୌପ୍ୟ ଜୟନ୍ତୀ ପାଳନ କରାଯିବ। ଏହି ସମୟ ମଧ୍ୟରେ କିଟ୍ ପକ୍ଷରୁ ବିଭିନ୍ନ କାର୍ଯ୍ୟକ୍ରମର ଆୟୋଜନ କରାଯିବ। ରୌପ୍ୟ ଜୟନ୍ତୀ ପାଳନର ମୁଖ୍ୟ ଉଦ୍ଦେଶ୍ୟ ହେଉଛି କିଟ୍, କିସ୍ ଏବଂ ଏହାର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ସହିତ ଜଡ଼ିତ ଥିବା ସମସ୍ତ ବ୍ୟକ୍ତି ବିଶେଷକୁ କୃତଜ୍ଞତା ଜଣାଇବା। କାର୍ଯ୍ୟକ୍ରମରେ ଭାରତୀୟ ରଗ୍ବି ଫୁଟବଲ ରଗ୍ବି ସଂଘର ସଭାପତି ରାହୁଲ ବୋଷ, ଅଲିମ୍ପିଆନ ତଥା କିଟ୍ ଛାତ୍ରୀ ଦୂତି ଚାନ୍ଦ, କିଟ୍ ଓ କିସ୍ର ସଭାପତି ଶାଶ୍ୱତୀ ବଳ, ଉପସଭାପତି ଉମାପଦ ବୋଷ, ସମ୍ପାଦକ ଆର୍ ଏନ୍ ଦାସ, କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ, କିଟ୍ ବିଶ୍ୱବିଦ୍ୟାଳୟ କୁଳାଧିପତି ଅଶୋକ କୁମାର ପରିଜା, ଉପକୁଳାଧିପତି ପଦ୍ମଶ୍ରୀ ଡକ୍ଟର ସୁବ୍ରତ ଆଚାର୍ଯ୍ୟ, କୁଳପତି ପ୍ରଫେସର ସସ୍ମିତା ରାଣୀ ସାମନ୍ତ, ଉପକୁଳପତି ପ୍ରଫେସର ଶରଣଜିତ ସିଂ ଏବଂ ଡକ୍ଟର ଶିବିକେ ମହାନ୍ତି। ଏହା ସହିତ କିସ୍ ବିଶ୍ୱବିଦ୍ୟାଳୟ କୁଳପତି ପ୍ରଫେସର ଦୀପକ କୁମାର ବେହେରା, କୁଳସଚିବ ଡକ୍ଟର ପ୍ରଶାନ୍ତ କୁମାର ରାଉତରାୟ ପ୍ରମୁଖ ଉପସ୍ଥିତ ଥିଲେ। ଏ ଅବସରରେ ଡକ୍ଟର ସାମନ୍ତ ରୌପ୍ୟ ଜୟନ୍ତୀ ସମ୍ପର୍କରେ ସୂଚନା ଦେଇ କହିଥିଲେ, 1992ରେ କିଟ୍ ଏକ ଅନୁଷ୍ଠାନ ଭାବରେ ପଞ୍ଜୀକୃତ ହୋଇ ଆଇଟିଆଇ ଆରମ୍ଭ ହୋଇଥିଲେ ବି 1997ରେ କିଟ୍ରେ ବିଭିନ୍ନ ସ୍ନାତକ ଏବଂ ଅନ୍ୟାନ୍ୟ ଗ୍ରାଜୁଏଟ୍ ଏବଂ ଅଣ୍ଡର ଗ୍ରାଜୁଏଟ୍ ପାଠ୍ୟକ୍ରମ ଆରମ୍ଭ କରାଯାଇଥିବାରୁ 1997କୁ ମୂଳ ବର୍ଷ ଭାବରେ ଗଣନା କରାଯାଇ ଚଳିତ ବର୍ଷ ରୌପ୍ୟ ଜୟନ୍ତୀ ପାଳନ କରାଯାଉଛି। କିଟ୍ ସହିତ ଦୀର୍ଘ 25ରୁ ଉର୍ଦ୍ଧ୍ୱ ସମୟ ଧରି ଯେଉଁମାନେ ଜଡ଼ିତ ରହି ଆସିଛନ୍ତି, ସେମାନଙ୍କୁ ଡକ୍ଟର ସାମନ୍ତ କୃତଜ୍ଞତା ଜଣାଇଥିଲେ। କିଟ୍ 25 ବର୍ଷ ମଧ୍ୟରେ ଶିକ୍ଷା ବ୍ୟତୀତ ଅନ୍ୟାନ୍ୟ କ୍ଷେତ୍ରରେ ଅନେକ ଜାତୀୟ ଏବଂ ଅନ୍ତର୍ଜାତିକ ସ୍ତରରେ ମାଇଲ ଖୁଣ୍ଟ ସୃଷ୍ଟି କରିପାରିଛି ବୋଲି ଡକ୍ଟର ସାମନ୍ତ କହିଥିଲେ। ଶେଷରେ କିଟ୍ ବିଶ୍ୱବିଦ୍ୟାଳୟ କୁଳସଚିବ ପ୍ରଫେସର ଜ୍ଞାନରଞ୍ଜନ ମହାନ୍ତି ଧନ୍ୟବାଦ ଅର୍ପଣ କରିଥିଲେ। ଏ ଅବସରରେ କିଟ୍ରେ 25 ବର୍ଷ ଧରି ଚାକିରି କରିଥିବା କର୍ମଚାରୀମାନେ କିଟ୍ରେ ସେମାନଙ୍କର ଅଭିଜ୍ଞତା ନେଇ ବକ୍ତବ୍ୟ ରଖିଥିଲେ। ପରେ ଆତସବାଜି, ଲାଇଟ୍ ଓ ସାଉଣ୍ଡ ଶୋ, କିଟ୍ ଛାତ୍ରଛାତ୍ରୀଙ୍କ ଲିଖିତ ଏକ ପୁସ୍ତିକା ଉନ୍ମୋଚନ ଏବଂ କିଟ୍ ଓ କିସ୍ ଛାତ୍ରଛାତ୍ରୀଙ୍କ ଦ୍ୱାରା ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷିତ ହୋଇଥିଲା।
लॉन्चिंग सेरेमनी हुआ। ये अभी 16 November to 16 February 23 foundation of KIIT University closing ceremony होगा। ये 3 महीना के अंदर we are inviting people from all sector, be it policy maker, be it legal luminary, be it sports, academician। 20 तारीख को है All India Vice Chancellor meet, we are inviting academicians। ऐसे phase by phase will have minimum 30 conference or functions during these 3 months. And सबसे बड़ा functions होगा when the entire parents, alumni students and alumni parents will be assembled here and we all will express our thanks to gratitude to all the parents and the alumni parents. Because I have been telling from the beginning, is the real stakeholder of KIIT KISS, students, staff. Today I express my thanks to all of you, though I am the founder, to all my lovable Kitians, Kissian and staff, जिसके वजह से हम लोग यहाँ पर खड़े हैं। सबको मैं आज धन्यवाद देता हूँ।